ବଲାଙ୍ଗୀର ସହର ପାଖ ଖୁଜେନପାଲି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ମିଳିତ ଭାବେ ଗାଁର ମଦଭାଟିରେ ହୋହାଲ୍ଲା କରିବା ସହିତ ଗଦା ଗଦା ମଦ ପାଉଚ ରାସ୍ତା ଉପରେ ଢାଳି ଦେଇଛନ୍ତି। ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବାକୁ ନେଇ ଲୋକେ ବିରୋଧ କରି ଆସୁଥିବା ବେଳେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଗାଁ ଲୋକେ। ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏଠାରେ ଦେଶୀ ମଦ ଦୋକାନ ଖୋଲା ନଯାଉ ବୋଲି ଲୋକେ ଦାବି ଜଣାଇଥିବା ସତ୍ତ୍ୱେ ଗାଁ ଲୋକଙ୍କୁ ଖାତିର ନକରି ଏଠାରେ ଗଢ଼ି ଉଠିଛି ଦେଶୀ ମଦଭାଟି। ମଦଭାଟି ଭିତରୁ କୁଢ଼ କୁଢ଼ ମଦ ପାଉଚ କାଢ଼ି ଲୋକେ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ଏପରିକି ଏଠାରେ ଲୋକେ ରାସ୍ତା ଅବରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ପହଞ୍ଚିଥିବା ବେଳେ ଲୋକେ ଦେଶୀ ମଦ ଭାଟିକୁ ଏଠାରେ ଖୋଲିବାକୁ ଦିଆଯିବ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି।
ଆମେ ଆଜ୍ଞା ଆଗରୁ କଲେକ୍ଟର ଆମକୁ ଲେଟର୍ ଦେଇଥିଲେ, ଇ ଏକ୍ସାଇଜ୍ ବାଲେ ଲେଟର୍ ଦେଇଥିଲେ ଆମର ସରପଞ୍ଚ ଆଜ୍ଞାକେ। ଆମେ ସମସ୍ତେ ମିଶିକରି ଆମର ଗାଁ ଗ୍ରାମବାସୀ ଯେତେ ଗାଁ ଆମର ଯେତେ ପଞ୍ଚାୟତ, ଦୁଇ ପଞ୍ଚାୟତ ବରପଦର ଆର୍ ଖୁଜେନପାଲି ପଞ୍ଚାୟତ, ଦୁଇ ପଞ୍ଚାୟତ ମିଶିକରି ଆମେ ଚାହୁଁଛୁ, ଅବଜେକ୍ସନ୍ କରିଥିଲୁ କଲେକ୍ଟର ଆଜ୍ଞାକେ। ସବ୍ କଲେକ୍ଟରକେ ଦିଆହେଇଥିଲା ଆର୍ ଏକ୍ସାଇଜ୍ ଅଫିସରେ ଦିଆହେଇଥିଲା ଆରୁ ଆମର କଲେକ୍ଟର ଜିଲ୍ଲାପାଳ ଆଜ୍ଞାକୁ ଦିଆହେଇଥିଲା। ଆମେ ମଦ ଭାଟି ଏଇ ଜାଗାରେ ନି ହଉ, ଇନେ ବଲଫିଲ୍ଡ ଅଛେ, ହାଇସ୍କୁଲ ଅଛେ, ମନ୍ଦିର ଅଛେ, ସିଆଡ଼େ ଆମର ଇ ଆଶ୍ରମ ବିଦ୍ୟାଳୟ ଆଶ୍ରମ ଅଛେ, ଇଆଡ଼େ ଆମର ଆଇଡିଏମ୍ ସ୍କୁଲ ପବ୍ଲିକ ଇଡି ମିଶନ ସ୍କୁଲ ଅଛେ। ଆମେ ସେ ସକାଶେ ମଦ ଭାଟିଟା ବନ୍ଦ କରିଥିନୁ। ଆମେ ଚାହୁଁଛୁ ଯେ ମଦ ଭାଟି ନି କରନୁ ବୋଲିକିରି। କେନ୍ ହିସାବେ କେନ୍ ଏନ୍ଏସି, କେନ୍ ସରପଞ୍ଚ ଏନ୍ଏସି ଦେଲା ଯେ ସେ ଏନ୍ଏସି ଆନିକିରି ଆମକୁ ଜଣେଇ ନେଇକିରି ମଦ ଭାଟି ଖୋଲିଲା ସାଙ୍ଗେ ସାଙ୍ଗେ ଆଜ୍ଞା। ଆମେ ସେଥିର୍ଲାଗି ଏଇଟା ବିରୋଧ କରି କରି ଆମେ ଏଇ ଜିନିଷଟାକେ ଭାଙ୍ଗି ବସୁଛୁ। ଆରୁ ଯଦି ଆମର ଏଇ ପ୍ରଶାସନରେ ଯଦି ନି ମାନିଲେ, ଜିଲ୍ଲାପାଳକୁ ଆମେ ଜଣେଇଛୁ, ନି ମାନିଲେ ବୋଲେ ଆମେ ଡେସବି ଲଗେଇକିରି ଏଇ ଜାଗାକେ ଭାଙ୍ଗିଦେମୁ। ଆମର ଗରିବ ଛୁଆ ପିଲାମାନେ ବହୁତ ଦୂରରୁ ପତର କାଠି ପାନ୍ ରାତି 4 ବଜାନୁ ବିକି ଯାଉଛନ୍। ଆମେ ତ ଏନ୍ତା ଚାଲି ନି ପାରବା, ରୋଡ଼ ରାସ୍ତାରେ ଠେଁଟ ହଉଛେ, ନିହେଲା ଜିନିଷ ହଉଛେ ଆଜ୍ଞା, ଡକେତ କରୁଛନ୍, ପିଟି ମାରି ଦଉଛନ୍, ଲୁଟ୍ ମାର କରୁଛନ୍। ଆମେ ଚାଲି ବୁଲି ନି ପାରବାର୍। ଆର୍ ଇ ମଦ ଭାଟି ଯଦି ଖୋଲବା ଆମେ ଚାଲି ପାରମୁ କି କେନ୍ ଆଡ଼େ ଯାଇପାରମୁ କେଁ? ଆମେ ଯାଇ ନି ପାରୁ। ସେ ସକାଶେ ଆମେ ମଦ ଭାଟିଟା ବିରୋଧ କରୁଛୁ ଆର୍ ବନ୍ଦ କରୁଛୁ। ଯଦି ନି ମାନବେ ଜିଲ୍ଲାପାଳ ଆଜ୍ଞା, ଆମେ ଏଇଟା ଡେସବିନ୍ ଲଗେଇ କରି ଭାଙ୍ଗିଦେମୁ।